2019 ଫେବୃଆରୀ 14 ଥିଲା ଭାରତ ପାଇଁ ଏକ ବଡ଼ ଦୁଃଖଦ ଓ ଅଶୁଭ ଦିନ। ଶତ୍ରୁ ଦେଶ ପାକିସ୍ତାନର ଆତଙ୍କୀ ସଂଗଠନ ଆତଙ୍କବାଦୀମାନେ ରଚିଥିଲେ ଆକ୍ରମଣର ଷଡ଼ଯନ୍ତ୍ର। 350 RDX ଦ୍ୱାରା କରିଥିଲେ ପୁଲବାମାଠାରେ ବିସ୍ଫୋରଣ। ବିସ୍ଫୋରଣରେ ଶହୀଦ ହୋଇଥିଲେ ଦେଶର 42 ଜଣ ଲଢୁଆ ଯବାନ। ଯବାନମାନଙ୍କ ଆଜି ଦିନର ଏହି ବଳିଦାନକୁ ଶହୀଦ ଦିବସ ରୂପେ ପାଳନ କରୁଛନ୍ତି କାକଟପୁର ଅଞ୍ଚଳର ଦେଶପ୍ରେମୀ ଯୁବକ ଯୁବତୀ। ଶହୀଦ ଯବାନମାନଙ୍କ ସ୍ମୃତିରେ ପୂର୍ବବର୍ଷ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଏହି ବର୍ଷ ମଧ୍ୟ ଗ୍ରାମୀଣ ସେବା ଚାରିଟେବୁଲ ଟ୍ରଷ୍ଟ ଓ ମା କଲରାଇ ଟ୍ରଷ୍ଟ ପକ୍ଷରୁ କାକଟପୁର, ଅସ୍ତରଙ୍ଗ, ଗୋପ ନିମାପଡ଼ା ଅଞ୍ଚଳର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବକ ଯୁବତୀମାନଙ୍କୁ ନେଇ ପୁଲବାମା ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଶୋଭାଯାତ୍ରା ହୋଇଯାଇଛି। 200 ଫୁଟ ଲମ୍ବର ତିରଙ୍ଗାକୁ ଧରି ପଦଯାତ୍ରା କାକଟପୁରର ବ୍ଲକ ଛକଠାରୁ ଆରମ୍ଭ କରିବା ପରେ କାକଟପୁର ସୋମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ସମ୍ମାନ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହିପରି ପ୍ରତିବର୍ଷ ସହିଦ ଯବାନମାନଙ୍କ ପାଇଁ ଏହି ଦିନଟିକୁ ଶହୀଦ ଦିବସ ରୂପେ ପାଳନ କରାଯିବ ବୋଲି ଆୟୋଜକମାନଙ୍କୁ ପ୍ରକାଶ କରିଥିଲେ।
ହଁ, ମୋ ନାଁ ହେଉଛି ଫଜଲୁର ରହମାନ, ମାଷ୍ଟର ଟ୍ରଷ୍ଟର ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି। ଦେଖନ୍ତୁ, ଆଜି ଯେତେବେଳେ ସମଗ୍ର ଭାରତବର୍ଷରେ ବିଦେଶୀ ସଂସ୍କୃତିକୁ ଆପଣାଇ ଏକ ନିର୍ଦ୍ଦିଷ୍ଟ ଦିବସ ପାଳନ କରାଯାଉଛି, ସେହି ସମୟରେ ଆପଣଙ୍କର ମା କଲରେଇ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ, ଆପଣଙ୍କର ଗ୍ରାମୀଣ ସେବା ସଂଗଠନ ତରଫରୁ ଯେଉଁ ଇଏ ଅଭିନବ କାର୍ଯ୍ୟକ୍ରମ କରାଗଲା, ପ୍ରକୃତରେ ଏହାର ଯେତେ ପ୍ରଶଂସା କରାଗଲେ ମଧ୍ୟ କମ୍। କାହିଁକି ନା ଏ ଦେଶ ହେଉଛି ଏକ ପୂଜ୍ୟ ପୂଜାର ଦେଶ। ଦେଶ ପାଇଁ ଯିଏ ଜୀବନ ଦାନ ଦେଇଛି, ଦେଶ ପାଇଁ ଯିଏ ପ୍ରାଣବଳି ଦେଇଛି, ସେମାନଙ୍କୁ ମନେ ପକାଇବାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଯେ 2019 ମସିହା ଫେବୃଆରୀ 14, ମାନେ ଆଜିର ଦିନରେ ପୁଲୱାମାରେ ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ଆକ୍ରମଣ କରାଗଲା, ତାହାକୁ ତ ଆମେ ଦୃଢ଼ ଭାବରେ ସମଗ୍ର ଦେଶ ନିନ୍ଦା କରୁଛି, ଆମେ ମଧ୍ୟ ନିନ୍ଦା କରୁଛୁ। କିନ୍ତୁ ସେଇ ସଂଗଠନ ତରଫରୁ ପୂର୍ବ ବର୍ଷ କରାଯାଇଥିଲା ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ। କିନ୍ତୁ ଏ ବର୍ଷ ଗୋଟେ ଅଭିନବ କାର୍ଯ୍ୟକ୍ରମ ହେଲା ଯେ ଗୋଟେ 20 ଫୁଟ
200 ଫୁଟ।
200 ଫୁଟ, 200 ଫୁଟ ଲମ୍ବର ଯେଉଁ ତ୍ରିରଙ୍ଗା ପତାକା, ତାକୁ ନେଇ ଯେଉଁ ପଦଯାତ୍ରା କରାଗଲା, ଆଉ ସେଥିରେ ବିଶେଷ କରି ଯେଉଁ ବିଭିନ୍ନ ମହାବିଦ୍ୟାଳୟର ଯୁବକ ଯୁବତୀ ମାନେ ନିଜକୁ ସାମିଲ କଲି, ଗୋଟେ ଦେଶପ୍ରେମର ଗୋଟେ ଦେଖାଇଲେ, ସେଇଟା ବହୁତ ଖୁସି ଲାଗିଲା।
ଆଜ୍ଞା, ଏ ପରିଚୟ ଦେବେ।
ନାଁ ହେଉଛି ନିରଞ୍ଜନ ମୁଦୁଲି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାକଟପୁର ନଗରର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ କାକଟପୁରରେ ଏକ ଶ୍ରଦ୍ଧାଞ୍ଜଳି ଦିଆହେଇଛି ଶହୀଦ ଯବାନମାନଙ୍କ ପାଇଁ, ରୋଡ଼ ସଭା ହେଇଥିଲା।
ପ୍ରଥମ ଥର ପାଇଁ ଆମର କାକଟପୁର ଏରିଆରେ ଗୋଟେ ଆଜି ନିଆରା ପ୍ରୋଗ୍ରାମ୍ ହେଇଛି। ଗୋଟେ 200 ଫୁଟର ତିରଙ୍ଗା ରାଲି ପ୍ରୋଗ୍ରାମ୍ କରାହେଇଛି। ମାନେ ସବୁ କଲେଜରୁ ପ୍ରାୟ 200 ଖଣ୍ଡେ ଛାତ୍ରଛାତ୍ରୀ ଆସିକିରି ଏ ପ୍ରୋଗ୍ରାମଟାକୁ ଆମର ମା କଲରେଇ ଚାରିଟେବୁଲ୍ ଟ୍ରଷ୍ଟ ଆଉ ଗ୍ରାମୀଣ ସେବା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆଜି ଆମର ଯେଉଁ ଫେବୃଆରୀ 14 2019 ମସିହାରେ ଆମର ଯେଉଁ ବୀର ଯବାନ 40 ଜଣ ଶହୀଦ ହେଇଥିଲେ, ସେଇ ଶହୀଦମାନଙ୍କ ମନେ ରଖିବା ଉଦ୍ଦେଶ୍ୟରେ ଆଜି ଏକ ଅଭିନବ ପ୍ରୋଗ୍ରାମ କରାହେଇଛି। ଏହି ପ୍ରୋଗ୍ରାମରେ ମାନେ ଗୋଟେ ଭଲ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ, ଯେମିତିକି ଆମର ମାନେ ଦେଶ ପାଇଁ ଯେମିତି ଆମେ ସମସ୍ତେ ଏକ, ଜାତି ଧର୍ମ ଯାହା ବି ହଉ, ସମସ୍ତେ ଆମେ ଭାରତୀୟ।
ଏଇ ଯେଉଁ ଉତ୍ସବଟା ଆପଣ ପାଳନ କଲେ ବା ଗୋଟେ ଧାରଣା ପାଳନ କଲେ, ତ ଏଇ ବର୍ଷ ହେବ ନା ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ?
ନାଇଁ, ଏଇଟା ଆମର ପ୍ରିଭିୟସ୍ ଇୟର୍ରେ ବି ହେଇଥିଲା, ଗୋଟେ ଗଣଦୌଡ଼ ପ୍ରୋଗ୍ରାମ୍ ହେଇଥିଲା। ଏଥରକ ଆମେ ଗୋଟେ ନୂଆ ତାକୁ ପ୍ରୋଗ୍ରାମରେ ଆମର ତିରଙ୍ଗା ରାଲି ପ୍ରୋଗ୍ରାମ୍ ଗୋଟେ କରାଗଲା। ଆମର ଓଡ଼ିଶାର ଦୁଇ ଯବାନ ଶହୀଦ ଯବାନ ହେଇଥିଲେ, ପ୍ରସନ୍ନ କୁମାର ସାହୁ ଆଉ ମନୋଜ କୁମାର ବେହେରା। ତାଙ୍କ ଉଦ୍ଦେଶ୍ୟରେ ଆଜିର ପ୍ରୋଗ୍ରାମ୍ କରାହେଇଛି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ରଞ୍ଜିତ ସ୍ୱାଇଁ, କାକଟପୁର ଏରିଆର ପିଲା। ଆଜି ଆମର ଏ ପୁଲୱାମା ଆଟାକ୍ ଯେଉଁ ହେଇଥିଲା 2019 14 ତାରିଖରେ, ସେଇ ଦିନକୁ ଆମେ ମନେ ରଖି ଆଜି ଗୋଟେ ପ୍ରୋଗ୍ରାମ୍ ଆଜି କରିଥିଲୁ। ସେଥିପାଇଁ କାକଟପୁର ସମସ୍ତ ୟୁଥ୍ ମାସ୍ଙ୍କ ସହିତ ମିଶି ଆମେ 250ରୁ 300 ପିଲାମାନେ ମିଶି ଆଜି ପ୍ରୋଗ୍ରାମ୍ କରିଥିଲୁ। ବହୁତ ଖୁସି ଲାଗିଲା ତାଙ୍କ ପାଇଁ ଆମେ ଆଜି ଏ ପ୍ରୋଗ୍ରାମ୍ କରିବା ଦ୍ୱାରା। କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଶରୀରକୁ ଆମେ ଆଜି ମନେ ରଖି ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆଜି ପ୍ରୋଗ୍ରାମ କରିଛୁ।
ତ ପୂର୍ବବର୍ଷ ଏହିପରି ଭାବେ ଯୁବପିଢ଼ିମାନଙ୍କୁ ବା ଛାତ୍ରଛାତ୍ରୀମାନେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ କରିଥିଲେ। ଆଜି ମଧ୍ୟ ଏକ ରୋଡ଼ ସଭା କରିଛନ୍ତି ଶ୍ରଦ୍ଧାଞ୍ଜଳି କି ବୀର ଯବାନ, ସହିଦ ଯବାନମାନଙ୍କୁ ଦେବା ପାଇଁ। ତ ଆଉ କହିବାକୁ ଗଲେ ଆଜିର ଯେଉଁ ଯୁବପିଢ଼ି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆଗମାନେ ଦେଶ ପାଇଁ ହୁଅନ୍ତୁ କି ବା ଇଣ୍ଡିଆନ୍ ଆର୍ମି ହେବା ପାଇଁ କି ସେମିତି କିଛି ଆପଣ?
ହଁ, ନିଶ୍ଚିନ୍ତ। ଆମେ ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ଯୁବପିଢ଼ି ମାନେ ଅଛନ୍ତି, ତାଙ୍କ ଦ୍ୱାରା ହିଁ ଆମର ଦେଶର ଆଗ ଭବିଷ୍ୟତ। ଆମେ ତାଙ୍କୁ ନେଇକି ଆମେ ବଢ଼ିବାର ଅଛି। ତ ତାଙ୍କୁ ମୋର ଅନୁରୋଧ ଆଉ ସବୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କର ପ୍ରତି ଓ ତାଙ୍କର ଆଗକୁ ବଢ଼ନ୍ତୁ ଏବଂ ଏଇ ଇଣ୍ଡିଆନ୍ ଆର୍ମି ପାଇଁ ଯେଉଁ ମାନେ ଯାହା ଦରକାର, ସେମାନେ ଚେଷ୍ଟା କରି ଆମର ଦେଶର ସୁରକ୍ଷା ପାଇଁ ସଦାବେଳେ ଲାଗି ରହିବା ପାଇଁ ମୋର ଏତିକି ଅନୁରୋଧ ମୋର ମାସ୍ ପିଲାମାନଙ୍କୁ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।